ସେ ତା ଆହାର ସେ ତାର ଖାଉ।
ବଢ଼ିଆ ନା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ବର୍ଷା ପାଗ ଆମର କେମିତିକା, ସବୁଆଡ଼େ ବର୍ଷା ହେଉଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆମର ଏଠି ବହୁତ ବର୍ଷା ହେଉଛି। ଦେଖନ୍ତୁ, ମୋ ମାନେ ସକାଳୁ ଗାଧୋଇଥିଲି, ମୋ ଶାଢ଼ୀ ଓଦା ହେଇଯାଇଛି ବୋଲି ମୁଁ ଗୋଟେ ପୁରୁଣା ଶାଢ଼ୀ ପିନ୍ଧିଦେଇଛି। ଏବେ ଖିଆପିଆ ସରିଲାଣି, ପଖାଳ ପଖାଳ। କ'ଣ କରିବା, ବର୍ଷା ପାଗ, ବର୍ଷା ହେଉଛି, ସବୁଆଡ଼େ ଓଦା। ଦେଖନ୍ତୁ, ଆମର ଏରା ସବୁ ଟେକା ହେଇଥିଲା, ମାନେ କାଳୀ ପୂଜା ପାଇଁ ଏରା ସବୁ ଟେକା ହେଇକି ଲାଇଟ୍ ଫାଇଟ୍ ସବୁ ଦିଆହେଇଥିଲା। ଗଛରେ ବି ଲାଇଟ୍ ଅଛି, କଢ଼ା ହେଇନାହିଁ। ବର୍ଷା ହେଉଛି, କେମିତିଆ କାଢ଼ିବି? ବର୍ଷା କମିଗଲେ କାଢ଼ିବି। ଆଉ କ'ଣ କରିବି ସାଙ୍ଗମାନେ? ଆଜି ଆମ ମାର୍କେଟର କାଳୀ ପୂଜା, ଆଜି ଭସାଣ। ଆଜି ତୁରୁଗୁଡ଼ିଆ ମାର୍କେଟରେ ଆମର କାଳୀ ପୂଜା ଭସାଣ ହେବ। ଆଉ ମାଇକି ଫାଇକି ଶୁଭିବନି କି ବାଜିବନି। କେତେ ଭଲ ଲାଗୁଥିଲା, ଗହଳି ହେଉଥିଲା, ସମସ୍ତେ ଠାକୁର ଦେଖିବା ପାଇଁ ଆସୁଥିଲେ। ତ ଆଜିଠାରୁ ବନ୍ଦ, ପୁଣି ଆହୁରି ବର୍ଷା ଅପେକ୍ଷା କରିବାକୁ ପଡ଼ିବ। ତ ଆଉ କ'ଣ କହିବା ସାଙ୍ଗମାନେ, ବ୍ଲଗ୍ ତ ଷ୍ଟାର୍ଟ କରିଦେଇଛି। ଆଉ ସବୁପରେ କହିବି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ଆଉ ମୋତେ ଟିକେ ସପୋର୍ଟ କରିବେ, ଆଗକୁ ବଢ଼ିବାରେ ଟିକେ ହେଲ୍ପ କରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଘର, ଆମର ତ ମାଟି ଘର। ବର୍ଷା ପକେଇଲାଣି ସାଙ୍ଗମାନେ, ଏବେ ଭିତରକୁ ପଳେଇବା। ଟୁପୁ ଟୁପୁ ହେଇକି ପକେଇଲାଣି, ଓଦା ହେଇଯିବି। ମୋତେ ତ ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବା, ଆଉ ଭିଜିଲେ ଏବେ ଥଣ୍ଡା ହେଇଯାଉଛି, ଆଉ ବେଶୀ ଭିଜିବାନି, ଏବେ ପଳେଇବା ଘରକୁ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ହାତରେ ଏଇଟା କ'ଣ ଅଛି କହିପାରିବେ? ଏଇଟା କ'ଣ? ଏଇଟା ଗୁଗୁଲ ଖାଇବ। ଏଇଟା ତିନିଟା ସନ୍ଦେଶ। ସନ୍ଦେଶ କିଏ ଖାଇବ? ତୋର ଗୋଟେ, ଦିଦିର ଗୋଟେ, ସାନ ଦିଦିର ଗୋଟେ, ବଡ଼ ଦିଦିର ଗୋଟେ। ଡାକ ଦିଦିକି, ଡାକ, ଡାକୁନୁ ତାଙ୍କୁ। ହଁ, ଦିଦିଙ୍କୁ ଡାକ। ଖଜ ହେ।
କ'ଣ ସନ୍ଦେଶ? ମୁଁ ଖାଇବିନି।
ତୁ ଖାଇବୁନି? ଝିଅକୁ ଦେ।
ମୁଁ ସନ୍ଦେଶ ଖାଇନି।
ତା ଝିଅକୁ ଦଉନୁ।
ଟେଷ୍ଟ ନୁନଗୁଡ଼ା।
କିଲୋ, ତୁ ପା ଖାଇବୁନି କହୁଥିଲୁ।
ବାପାଙ୍କୁ ଦେଇଦେଇଛି।
ଏଁ?
ବାପାଙ୍କୁ ଦେଇଛି।
ତିନିଟା କି ମିଠା ନା କ'ଣ ସେ ଚକୋଲେଟ। ତା ଜଟଟା କଣ ନେଲନି? ନଗେଇଦବ, ନଗେଇଦବ ଭାଇ।
ଶିଆଳି କାଳୁ।
ଚାଲ ଚାଲ, ପଛକୁ ଯାଉନୁ।
ଯାଅ ଯାଅ ଯାଅ, ତାଙ୍କୁ କହିଦେ, ଯାଅ ଯାଅ।
ଟାଟା।
ଟାଟା ଟାଟା। ସାଙ୍ଗମାନେ, ଦେଖିପାରୁଥିବେ କେମିତିଆ ବର୍ଷା ଜୋରସେ ଆସିଲାଣି, ପୁରା କଳା ହାଣ୍ଡିଆ ମେଘ ଆସିଲାଣି। ସେଥିରେ ପୁଣି ମାଆଙ୍କ ଭସାଣି ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ କେମିତିଆ ପଟକା ଫଟକା ଫୁଟୁଛି। ତ ମାନେ ଭଲ ପାଗ କରିଥିଲେ ସମସ୍ତେ ଯାଇଥାନ୍ତେ ଦେଖିବା ପାଇଁ, ସେ ବେଳ ହେଇଥାନ୍ତା, କିନ୍ତୁ ବର୍ଷା ପାଇଁ ସକାଳୁ କରିଦେଲେ। ମାନେ ଖିଆପିଆ ବି 12ଟା ବେଳେ ହେବ। ଏଇ ବର୍ଷାରେ କିଏ ଯିବ ଦେଖିବା ପାଇଁ? କିନ୍ତୁ ଷ୍ଟାର୍ଟ ତ ସବୁ ହେଇଯାଇଛି। ଜମାରୁ ଭଲ ଲାଗୁନି ପାଗ ଯେମିତିଆ କରୁଛି। ଦେଖନ୍ତୁ, ପୁରା ଅନ୍ଧାରିଆ କରିକି ବର୍ଷା ପୁଣି ଢାଳିଲାଣି।
କ'ଣ କହିବି ସାଙ୍ଗମାନେ, ଏଇଖିଣା ପାଗ ଭଲ ଥିଲା, ସାଙ୍ଗେ ସାଙ୍ଗେ ଖରାପ ହେଇଗଲାଣି। ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ ହେଇଯାଉଛି ପୁରା ବର୍ଷା। ବାପା କହିଲୁନି ଏଗୁଡ଼ା ସବୁ କାଢ଼ି ଦେଇଥାନ୍ତା, ଏଇଗୁଡ଼ା କାଟି ଦେଇଥାନ୍ତା ସବୁ, ଦେଖୁନୁ ଓଦା ହେଉଛି ସବୁ।
A few moments later.
ଗୁଡ଼ା ନମ୍ବେଇକି ଖାଇବ। ତମେ ଖାଇଥିଲ ନା ଦେଲେ? ଗୁଡ଼ ନମ୍ବା କରିକି ଖାଇବ। ଟିକେ ଟାଇ ଟାଇ କରିଦେନି, ଟାଇ।
ଟାଟା।
ଆଜି ସାଙ୍ଗମାନେ ବାତାବି କଟାଯିବ। ଆଜି ବାତାବି ଖାଇଯିବ। କିଏ ବାତାବି ଖାଇବ?
ମୁଁ ଖାଇବି।
ଆଉ କିଏ ଖାଇବ?
ମୁଁ ଖାଇବି।
ଏବେ ବାତାବି କାଟିବା, ବଢ଼ିଆ ସୁନ୍ଦର କରି କାଟା।
ଆଉ ଟିକେ ବା ଖାଇବା ନା।
ତା ଦିଦି ବାଡ଼ି।
ଏବେ ଦେଖିବ ମୁଁ କେତେ ସୁନ୍ଦର କାଟିବି।
ଏଟା ଖଟା, ଏଇଟା କି ଲାଗୁଛି ସେଟା?
ନା, ଏଟା କଟାନି।
ଆଉ ଗୋଟେ।
ସେଟା ମୋ ମା ଯୋଉ ରଖିଥିଲେ, ସେଇଟା ଖଟା।
ସେଇ ଏକା କମ୍ବାଟା, ଏଇଟା କଣ ଅଲଗା?
ଧୂପି ଯାଇଦେଲାଣି।
ରହ।
ଚୁପାରୁ ଖଣ୍ଡେ ଦେ ଦେ, ଭାରି ବସ୍ତା। ହୁଁ।
ଭଲ, ଏଟା ବଢ଼ିଆ ସୁନ୍ଦର ବାହାରିଲା।
ଛୋଟଟେ।
ଛୋଟଟା ଦେଖିଲା ତା ଇଏଟା ଦେଖୁନୁ କେତେ।
ତା ଚୁପାଟା ବହୁତ ଗୁଡ଼ା।
ଦିଦି ଦେ।
ତୁ ଆଗରେ ଖା।
ତମେ ଖାଇନା? ଖାଇବ? ମୁଁ ଟିକେ ଆଗରେ ଖାଇବି, ଖାଇନା।
ଖାଇଦେ, ପାଣି ଖାଇଦେ।
କେମିତି ଲାଗୁଛି?
ବଢ଼ିଆ ନା। କିଏ ବାତାବି ଖାଇବା ଆସ ଆମ ଘରକୁ।
ମତେ ଦବ ନା ବାତାପି?
ତୁ ଖାଇବୁ ନା ଗୁଗୁଲୁ? ତୋ ପାଟିଟା ଦେଖିଆ, ଏଇ ଦେଖିଆ। ଏଇ ଇଏ ଏଠି କ'ଣ ଆମ୍ପୁଡ଼ି ଉମ୍ପୁଡ଼ି ପକେଇଲାଣି। ଦେଖିଆ ତୋ ପାଟି ଦେଖିଆ। ଏଇ ତୋର କିଛି ନାହିଁ। ଦେଖିଆ ତୋ ପାଟି ଗୁଗୁଲୁ।
ଗୋଟା କିଏ ଶୁଖୁଆ ଖାଇବ? ଏଇପା ରଖିଛି ଗଡ଼ିଶ ମାଛଟା, ଗଡ଼ିଶ ମାଛଟା ରଖିଛି, ଗଡ଼ିଶ ମାଛ।
ଓଏ।
ମାଛ ଖାଇ।
ମାଛ, ଗଡ଼ିଶ ମାଛକୁ କେଉଁଠୁ ଏଇ ମେଘର ଉଠି ଆଇଛନ୍ତି, ତାକୁ ଧରିକି ଖାଉଛି। କୁଆଡ଼େ ଗଲା ବିଲେଇଟା?
ସେଇ ଗାଡ଼ି କତିରୁ ମିଳିଛି।
କାଇଁ ଏପଟର କାଇଁ? ସେ ହେଟି ହେଟି ହେଇ ହେଇ ନୁଚିକି ଅନେଇଛି।
ହଁ।
ଆ ସେ ତା ଆର ସେ ତାର ଖାଉ, ଖାଇଦେ ଖାଇଦେ ଖାଇଦେ। ଆ ଛୁଆ ବିଲେଇଟେ, ଆ ଆସ, ପଳେଇ ଆସ।
ଭାଜି ଖାଇଦବ।
ଆ ସିଏ କାମୁଡ଼ିକି କ'ଣ ବିଳ ଫିଳ କରିଦେଲାଣି। କହିଲା ନେଇ ଆସୁନୁ ଭାଜି ଖାଇବା। ଛି ଛି ଛି, ମାଛ ଖାଉନୁ ନା ସୁଧୁ। ହଁ, କହୁଛି ଘିନିଆନି ଭାଜି ଖାଇବା। ହୁଁ।
ଏଇଟା ଏଇଟା ଏଇଟା।
ହଁ।
ହଁ, ଏଇଟା। ମାଲୁ। ଏଇ ଏଇ ଲେଖା କୁଟରେ କୁଟରେ ଦେ କୁଟରେ ଦେ କୁଟରେ ଦେ କୁଟରେ।
ଫ୍ଲାଇଂ କିସ୍ ଆଉ ଥରେ।